2030 ସୁଦ୍ଧା ପୂର୍ଣ୍ଣାଙ୍ଗ ରୂପ ପାଇବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଭିଜନ 2030 ନକ୍ସା ଆଙ୍କି ସେହି କ୍ରମରେ ଚାଲିବ ପ୍ରକଳ୍ପ କାମ। ଓଡ଼ିଶା ସରକାରଙ୍କ ଇଡ୍କୋ ପରିଚାଳନାରେ ଏହି କାମ ହେବ। ଗତକାଲି ବିଶ୍ୱବିଦ୍ୟାଳୟ ରଜତ ଜୟନ୍ତୀ ଓ 25ତମ ପ୍ରତିଷ୍ଠା ଦିବସ ସମାରୋହରେ ଏହି ଉପରେ ଆଲୋଚନା ହୋଇଛି। ପ୍ରତିଷ୍ଠା ଦିବସ ସମାରୋହରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ କମିଶନର ତଥା ଶାସନ ସଚିବ ସୁଜାତା କାର୍ତ୍ତିକେୟନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା ବର୍ଷ କ୍ୟାମ୍ପସର ନୂଆ ଅଡିଟୋରିୟମ ପ୍ରତିଷ୍ଠା ହେବ ବୋଲି ସେ ଘୋଷଣା କରିଛନ୍ତି।
ଚାରୋଟି ବିଭାଗର ସମସ୍ତ କୃତି ଶିଳ୍ପୀମାନଙ୍କର।
ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ସିଲଭର ଜୁବଲି, ଆଉ ଆପଣମାନେ ଜାଣିଛନ୍ତି ଏଇଟା 1999ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଇଟାର ଶୁଭ ଦେଇଥିଲେ, ଆଉ ତାଙ୍କର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ କି ଯାହା ସବୁ ଦରକାର ଏଇ ୟୁନିଭର୍ସିଟିକୁ ୱାର୍ଲଡ କ୍ଲାସ୍ ବନେଇବା ପାଇଁ, ସେଣ୍ଟର ଅଫ୍ ଏକ୍ସେଲେନ୍ସ ବନେଇବା ପାଇଁ, ଭାରତବର୍ଷରେ ହିଁ ନୁହଁ ଭାରତ ବାହାରେ ବି ଯାହା ସବୁ ଦରକାର ସେଇଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଅତି ଶୀଘ୍ର ବହୁତ ଜିନିଷ, ବିଲ୍ଡିଂ, ସିଭିଲ୍ ଆର୍କିଟେକ୍ଚର, ପ୍ଲସ୍ ଆମର ଯେଉଁ ପ୍ରଫେସର୍ସ ରିକ୍ରୁଟମେଣ୍ଟସ୍ ସବୁ ହେଉଛି, ଆହୁରି ବି ବେଶୀ ତ୍ୱରାନ୍ୱିତ ହେବ।